ଜେଜେମା, କୁହ।
ଆଚ୍ଛା, ତୁ କୋଉ ବିଷୟରେ ପାଠ ପଢିଛୁ?
ଅଙ୍କ।
ସାନ ନାତୁଣୀ ବୋହୂ ଦେଖିବ ହିସାବଟା, ସାନ ନାତୁଣୀ ବୋହୂ ଦେଖିବ। ଖାତାଟା ତାକୁ ଦେ। ଯୋଉମାନେ ବୁଝିବେ ସେମାନଙ୍କୁ ବୁଝେଇବ, ଯୋଉମାନେ ବୁଝି ନାହାନ୍ତି ସେମାନଙ୍କୁ ବି ବୁଝେଇବ। ଖାତାଟା ଦେ।
କଣ? ଲେଖା ହିସାବ ବୁଝେଇବ ସମସ୍ତଙ୍କୁ? ମୁଁ ମୋ ଖାତାଟା ଲେଖାକୁ ଦେଇଦେବି?
ସର୍ବନାଶ! ଏମିତିରେ ତ ଈଶାନୀ ଲେଖାକୁ ସହିପାରନ୍ତିନି, ତାପରେ ପୁଣି ଏମିତି ଘଟଣା। ଏବେ ତ ଈଶାନୀ ସବୁ ରାଗ ଲେଖା ଉପରେ ଝଡ଼େଇବେ।
ଜେଜେମା ଖାତାଟା ମତେ ଦବାକୁ କହିଲେ ନା? ଆଉ କେତେ ସମୟ ୱେଟ୍ କରିବାକୁ ପଡ଼ିବ?
ତମର କିନ୍ତୁ ଭାରି ମୁହଁ ବଢିଗଲାଣି। ଆରେ, ମୁଁ ଏତେ ଅପସେଟ୍ ହଉଛି କାହିଁକି? ହିସାବ ଖାତାଟା ତ ପୁରା ଗାରାଗାରି ହେଇଯାଇଛି।
ଏଇ ଉପର ଖୁଡି, କାଲି ନା ଜେଜେମା ମତେ ଖାଲିଟାରେ ଗାଳି ଦେଲେ, କହିଲେ ଇଆଡୁ ସିଆଡୁ ଗାରେଇ ଦେଇଛି ବୋଲି। କିନ୍ତୁ ମୁଁ ତ ଅଙ୍କ କରିପାରେ। ମୁଁ ଆଗରୁ ମୋ ବାପାଙ୍କ କାଗଜରେ ଅଙ୍କ କରିଥିଲି।
ଆଚ୍ଛା, ଏବେ କହ ତ, 5 ପ୍ଲସ୍ 2 କେତେ ହବ?
5 ପ୍ଲସ୍ 2।
କାଉଣ୍ଟ କର, କାଉଣ୍ଟ କର, ହାତରେ କାଉଣ୍ଟ କର, ଯେମିତି ମୁଁ ତତେ ଶିଖେଇଥିଲି। 1, 2, 3, 4, 5।
Plus 2, 1, 2, 1, 2, 3, 4, 5, 6, 6, 7, 7।
1, 7। ଲେଖି ପକା, ଲେଖି ପକା, ଲେଖି ପକା। ଏଇ ତ ମୋ ଝିଅଟା ଅଙ୍କ ଶିଖିଦେଲା। ଗୁଡ୍। ଆଚ୍ଛା, ଏଥର କହ ତ, 7 2। ଏତେ ଶୀଘ୍ର ଶୀଘ୍ର ଫେରି ଆସିଲ ଯେ ଅଫିସରୁ?
ବାପା, ତମେ ମୋ ସାଙ୍ଗରେ ଖେଳିବ ବୋଲି ଶୀଘ୍ର ଶୀଘ୍ର ଚାଲି ଆସିଲ ନା?
ଆଚ୍ଛା, ଅଫିସରେ କ'ଣ କିଛି ଗଣ୍ଡଗୋଳ ହେଇଛି ନା କ'ଣ?
କ'ଣ କହିବି, ଅଫିସର ବୋର୍ଡ ମିଟିଂରେ ବହୁତ ବଡ଼ ଘଟଣା ଘଟିଛି। ମୁଁ ତ ଟେଣ୍ଡରଟା ନ ଦେଖି ବସ୍କୁ ଦେଇ ଦେଇଥିଲି, ଘରେ ତ କରେଇକି ନେଇଥିଲି। ସେ ଟେଣ୍ଡରସିପ୍ରେ କ'ଣ ଥିଲା ଜାଣିଛ? ଦେଖ, ଏଇ ଦେଖ, ତମ ଝିଅ ଅଙ୍କ କରି ରଖିଦେଇଛି।
ଭୂତ, ତୁ ଏସବୁ କ'ଣ କରିଛୁ ଭୂତ? ବାବାଙ୍କ ଦରକାର କାଗଜରେ ତୁ ଏମିତି ଅଙ୍କ କରିଛୁ? ଦେଖିଲୁ କ'ଣ କରୁଛୁ ତୁ? ପୁଣି ଏସବୁ ପେନ୍ରେ କରିଛୁ। ଛି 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 ଛି। ତୋ ପାଇଁ ବାବା ଅଫିସରେ କେତେ ଗାଳି ଖାଇଲେ କହିଲୁ? କାହିଁକି କରୁଛୁ ତୁ ଏସବୁ?
ବାପା ତ ଏଇ କାଗଜରେ ପେନ୍ରେ ଅଙ୍କ କରୁଥିଲେ, ତେଣୁ ମୁଁ ବି କଲି।
ଚୁପ୍ କର। ଏସବୁ ଯେମିତି ଆଉ କେବେ କରିବାର ମୁଁ ଦେଖିବିନି।
ଶୁଣ, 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 ଶୁଣ ମା, ମୋ ପାଖକୁ ଆସିଲ। ଶୁଣ, ବଡ଼ମାନଙ୍କ କାଗଜପତ୍ରରେ ନା ପେନ୍ରେ କେବେ ବି ଲେଖିବନି, ବୁଝିପାରିଲୁ ମା? ଏଇ।
ସରି ବାପା।
ଆରେ ବାବା ବାବା ବାବା।
ଇସ୍, ପୁଣି ବଡ଼ମାନଙ୍କ ଖାତାରେ ଲେଖିଦେଲି। ଜେଜେମା ତ ଠିକ କହୁଥିଲେ, ଗାରିଆ ଗାରି ଅଙ୍କ ତମେ ଲିଭି ଯାଅ, ପ୍ଲିଜ ପ୍ଲିଜ ପ୍ଲିଜ।
ପଢ ଅଙ୍କ ବିଶାରଦ। କଣ ଲେଖା ହେଇଛି ସେଇଟା ଯଦି ପଢିପାରିବ, ତାହେଲେ ଜାଣିବି ତମ ନାଁ ସାର୍ଥକ ହେଲା, ଲେଖା।
ହିସାବ ତ ତମେ ପୁରା ସ୍ପଷ୍ଟ ଭାବରେ ଲେଖିଛ ଦିଦି, ତାହେଲେ ଖାଲିଟାରେ ଏମିତି ଚୁପ୍ ହେଇ ରହିଥିଲ କାହିଁକି?
ବୁଝିପାରୁଛ ତ? ରୁହ, ମୁଁ ଦିନେ ମୋ ହିସାବଟା ଅନ୍ୟ ଖାତାରେ ଲେଖିଦେବି। ବାବା, ଆଉ ବଡ଼ମାନଙ୍କ ଖାତାରେ ଲେଖିବିନି।
ଜେଜେମା, ଦିଦି ହିସାବ ପୁରା ଗୋଟି ଗୋଟି କରି ଲେଖିଛନ୍ତି। ମୁଁ ତମକୁ ବୁଝେଇ ଦଉଛି, ଶୁଣ। ତଳ ମହଲାର ଢଳେଇ ପାଇଁ ବାଲି 100 ବସ୍ତା ଆଉ ସିମେଣ୍ଟ
ଏ ଦିଦି, ଇଏ ତ ପୁରା ଗଡ଼ଗଡ଼ କରି ପଢ଼ିଯାଉଛି।
କେମିତି ପଢିପାରୁଛି କହିଲୁ? ମୁଁ ତ ସେଇ କଥା ହିଁ ବୁଝିପାରୁନି।
ସତରେ ବଡ଼ ଅଦ୍ଭୁତ କଥା ଇଏ ହଉଛି, କିଛି ଭୁଲ ଭାଲ ନ କରି।
ଜେଜେମା, ହିସାବଟା କିନ୍ତୁ ଏଇ ଜାଗାରେ ଠିକରେ ମିଶୁନି।
ଯାଅ ନା, ଯାଇକି ଥରେ ଦେଖ ନା ଖାତାଟା।
ଦେଖୁଛି, ଦେଖୁଛି, ଦେଖୁଛି। କ'ଣ କହୁଛ ବୋଉମା? ଦେଖି ଦେଖି ବୋଉମା, କୋଉଠି ମିଶୁନି? ହିସାବଟା ନ ମିଶିଲେ ତ ସବୁ ତ ଅସୁବିଧା ହେଇଯିବ।
ମୁଁ ତମକୁ ଦେଖଉଛି।
ଦେଖାଅ, ଦେଖାଅ।
କହିଲି ନା, ଗୁଣିଆ ପିସିଙ୍କ ହିସାବଟା ମିଶୁନି, ମୋ ହିସାବଟା ଠିକ ହେଇଛି।
ଏଇ ତ ବାଲି ଆଉ ସିମେଣ୍ଟର ଏଇ ହିସାବଟା।
ଇଏ କ'ଣ କରୁଛ ଇଏ?
ସିଏ କେମିତି ଏମିତି ଗଡ଼ଗଡ଼ କରି ପଢି ଯାଉଛନ୍ତି, ସେଇଟା ତ ମତେ ଦେଖିବାକୁ ପଡିବ ନା ଦାଦା।
ଏ ଗୁଣିଆ ପିସି, ମୁଁ ନିଜ ଲେଖାଟା ଲିଭେଇ ଦେଇଛି। ଗାଳି ଦିଅନି ଗୁଣିଆ ପିସି, ଆଉ ବଡ଼ମାନଙ୍କ ଖାତାରେ ଲେଖିବିନି।
ଇଏ କଣ? ଇଏ ତ
ଦେଖି କଣ ଲେଖା ହେଇଛି, ମତେ ଦେଖେଇଲୁ।
ହିସାବ ଖାତାଟା ଏବେ ମୋ ପାଖରେ ଥାଉ, ମୁଁ ଟିକେ ଭଲରେ ମିଶେଇକି ଦେଖିବି ଆଉ କେତେ ଗଡ଼ବଡ଼ି ଅଛି।
ଏ ଜେଜେମା, ସମସ୍ତେ ଗଡ଼ବଡ଼ି କହୁଛନ୍ତି। ଗଡ଼ବଡ଼ି ମାନେ କଣ? ଏଇଟା କଣ ଗୋଟେ ନୂଆ କଥା?
ଗଡ଼ବଡ଼ି? କୋଉ ଗଡ଼ବଡ଼ି?
କିଛି ଗଡ଼ବଡ଼ି ହେଇନି, କିଛି ଗଡ଼ବଡ଼ି ହିଁ ହେଇନି। ଏତେ ବଡ଼ ଗୋଟେ କାମରେ ଯଦି 2-4 ବସ୍ତା ବାଲି ସିମେଣ୍ଟ କୁଆଡ଼େ ଏପଟ ସେପଟ ହେଇଯାଏ, ତାକୁ ଗଡ଼ବଡ଼ି ବୋଲି କୁହାଯାଏନି।
କିନ୍ତୁ ଦିଦି, ପ୍ରତି ପୃଷ୍ଠାରେ ଗୋଟେ ଦିଟା କରି ପ୍ରାୟ 100 ବସ୍ତାର ହିସାବ ମିଳୁନି।
ଆରେ ବାବା, ଏଇଟା ତ ଲଜେନ୍ସ ଭାଇଙ୍କ ଅଙ୍କ। ଏକ ବସ୍ତା ବାଲିର ଦାମ 5 ଟଙ୍କା। 50 ବସ୍ତା ବାଲିର ଦାମ କେତେ? ଲଜେନ୍ସ ଭାଇ ଥିଲେ ପଟକି କହିଦେଇଥାନ୍ତେ, ଆଉ ତମେ କହିପାରୁନ। ଗଡ଼ବଡ଼ି, ଏଇ ଗଡ଼ବଡ଼ି ମାନେ କଣ ଜେଜେମା, କୁହ ନା।
ତା ମାନେ ଗଡ଼ବଡ଼ି କିଛି ଅଛି।
ଠିକ ନା ଈଶାନୀ? ଏ ସାନ ନାତୁଣୀ ବୋହୂ, ତୁ ବାବା ମତେ ଠିକରେ ହିସାବଟା ଦେ, ମୁଁ ଦେଖିବି କେତେ ଟଙ୍କା ମୁଁ ପାଣିରେ ପକେଇଛି।
ଟଙ୍କା ପାଣିରେ ପକେଇ ଦେଇଛ ଜେଜେମା, ଏଇଟା ନୂଆ ଖେଳ।
ତମମାନଙ୍କର ଖେଳଟା ନା ମୁଁ ଖୁବ୍ ଭଲ ଭାବରେ ବୁଝି ସାରିଛି। ଠିକ୍ କଲନି ଏଇଟା, ଆଦୌ ଠିକ୍ କଲନି।
ଏଇ ଏଇ ଦେଖ, କୁଆଡେ ଯାଉଛୁ? ଶୁଣ।
ଆରେ ବାବା, ଏ ଜେଜେମା, ଗୁନିଆ ପିଇସି ତ ଚାଲିଗଲେ, ଏବେ ତମେ ସମସ୍ତେ ଚାଲିଯିବ ନା କଣ?
ସମସ୍ତେ ଚାଲି ଯାଉଛ ନା କଣ? କେହି ଯିବନି, ଏଇଠି ରୁହ। ମୋ କଥା ଏପର୍ଯ୍ୟନ୍ତ ଶେଷ ହେଇନି।
ଏ ଭାଇ, ଭାଇ, ଦିଦି ତ ପଳେଇଲେ, କ'ଣ କରିବା?
ଗାଳି କରିବାର ଗୋଟେ ସୀମା ଅଛି। ମୁଁ କୁଆଡ଼େ ଟଙ୍କା ସବୁ ପାଣିରେ ଫିଙ୍ଗି ଦେଇଛି। ହଁ, ଆଉ ଦିନେ ସେ ବୁଢ଼ୀ ନିଜେ ନିଜେ ମତେ ଦାୟିତ୍ୱ ଦେଇଥିଲା ଏ ଘରର ସବୁ ହିସାବ ଦେଖିବା ପାଇଁ।
ଏଇ ଠିକ ଅଛି, ଠିକ ଅଛି, ଶୁଣ ଶୁଣ, ମୋ କଥା ଶୁଣ ଶୁଣ, ମୁଁ କ'ଣ କହୁଛି ଶୁଣ, ଟିକେ ମୁଣ୍ଡ ଥଣ୍ଡା କରି ଶୁଣ। ତୁ ଆଉ ଏମିତି ରାଗେନି, ଚାଲ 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 ଯିବା, ଚାଲ।
ନେଭର, ଆଦୌ ଯିବିନି ମୁଁ, ଆଦୌ ଯିବିନି ମୁଁ। ମୁଁ ମୋ ପୁଅର ପାଠପଢ଼ା ଉପରେ ବି ଦୃଷ୍ଟି ଦେଇନି, ଏଇ ଘରର ହିସାବ ପତ୍ର ପାଇଁ, ଘର କାମ ପାଇଁ। ଆଉ ଆଜି ମତେ ଶୁଣିବାକୁ ପଡୁଛି କଣ ମୁଁ ହିସାବରେ ଗୋଳମାଳ କରିଛି। ମୁଁ ଆଉ କେବେ ବି ଯିବିନି। ମୁଁ କଣ କରିବି ତମେ ଖାଲି ଦେଖି ଚାଲ।
ଏଇ ଏଇ, କ'ଣ କରିବୁ?
ସବୁ କିଛିର ଗୋଟେ ସୀମା ଥାଏ।
ଆରେ କ'ଣ କରିବୁ ଟିକେ ଶୁଣ।
ଏତେ ବଡ ସାହସ, ହଁ, ଏତେ ବଡ ସ୍ପର୍ଦ୍ଧା! 2 ଦିନର ବୋହୂ ଲେଖା, ସିଏ ପୁଣି ମୋ ସହ ମୁହାଁମୁହିଁ ଯୁକ୍ତି କରୁଛି, ସିଏ ପୁଣି ମୋ ହିସାବକୁ ଯାଞ୍ଚ କରୁଛି ଯେ ମୁଁ ହିସାବରେ ଗୋଳମାଳ କରିଛି କି ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା, ଆସ୍ତେ ଆସ୍ତେ।
କାହିଁକି ଆସ୍ତେ କଥା କହିବି? କାହିଁକି ଆସ୍ତେ କଥା କହିବି? ସେଇ ସାନ ଖୁଡି ଏତେ ଦିନ ହବ କମ ହାତ ସଫେଇ କରିଛନ୍ତି, ଆଉ ଆଜି ସେ ବୁଢୀର ପ୍ରିୟ ହେଇଗଲେ। ଆଉ ଏଇ ଡିଫେକ୍ଟିଭ ବୁଢୀକୁ ତ ମୁଁ ଦେଖିନେବି।
କ'ଣ କରୁଛୁ କ'ଣ? ସାନ ପୁଣି ମାଙ୍କ କାନରେ କହିବ।
କହୁ କହୁ, ଆଜିଠାରୁ ସେମାନେ ସମ୍ଭାଳିବେ ଏଇ ଘରର ଦାୟିତ୍ୱ। ମୁଁ ବୁଢୀ ମୁହଁରେ ଟଙ୍କା ଫୋପାଡ଼ି ଦେଇ ଆସିବି।
ଏଇ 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 ଦେଖ, ମୋ ଆଲମାରି କାହିଁକି ଖୋଲୁଛୁ?
ଆଗରୁ କହିଲୁନି କାହିଁକି? ଆଗରୁ କହିଲୁନି କାହିଁକି ଯେ ମୁଁ ରାଗ ମୁଣ୍ଡରେ ତୋ ଘରେ ପଶି ଯାଇଛି ବୋଲି? ଆଗରୁ କହିଲୁନି କାହିଁକି?
ଉଫ୍, ଏ ଏ ଶୁଣ। ଆରେ ଆରେ, ଏଇ ଦେଖ, କ'ଣ କରୁଛୁ କ'ଣ ତୁ? ଏଇ ଉଫ୍, ଏଇ ଶୁଣ ଶୁଣ ଶୁଣ, ଏଇ ନେ ଟିକେ ପାଣି ପିଇଦେଲୁ, ତୋ ମୁଣ୍ଡଟା ଥଣ୍ଡା ହବ। ଶୁଣ ନା, ମୁଁ ବି ନା ତୋ ଖୁଡ଼ିର ବ୍ୟବହାରକୁ ଜମା ସହିପାରେନି, ମତେ ଜମା ଭଲ ଲାଗେନି। କେତେବେଳେ ଯେ ସେ କୋଉ ପଟେ ରୁହେ ତାର ଠିକଣା ନାହିଁ। ମହାରାଣୀ ତ ଏବେ ସେପଟକୁ ପୁରା ପୁରୀ ଢଳି ଯାଇଛି।
ମୁଁ ଅଛି ମୋ ମାମାଙ୍କର ଦରବାନ। ତମେ ଯଦି ମୋ ମାମାଙ୍କୁ କଷ୍ଟ ଦବ ନା, ତାହେଲେ ମୁଁ ହାଉଁ କରିକି କାମୁଡି ଦେବି।
ଏଇ ହେଇ ଦେଖ, କଣ ଦରକାର ତୋର? କଟା ଘାରେ ଲୁଣ ଦବାକୁ ଆସିଛୁ ଯେମିତି ଆହୁରି ପୋଡ଼ିବ?
ମାମାଙ୍କ ହାତରେ ଲୁଣ ଅଛି ନା କଣ ଯେ ମାମାମ ଲୁଣ ଛିଞ୍ଚି ଦେବେ? ଖାଲି ମୋ ମାମାଙ୍କୁ ଗାଳି ଦଉଛନ୍ତି।
କଣ ପାଇଁ ଏଠିକି ଆସିଛ ତମେ? କାହିଁକି ଆସିଛ?
ଜେଜେମାଙ୍କର ଆଉ କିଛି କଥା କହିବାର ଅଛି, ତେଣୁ ଡାକୁଛନ୍ତି।
ଯିବୁନି, ଯିବୁନି ଆମେମାନେ କେହି। ତମେ ଆଉ ଗୋଟେ ମୁହୂର୍ତ୍ତ ବି ଏଠି ଠିଆ ହୁଅନି, ବାହାର ଏଠୁ।
ଶୁଣ ଶୁଣ, ମୋ କଥା ଟିକେ ଶୁଣ, ମୁଣ୍ଡ ଥଣ୍ଡା କରି ଶୁଣ। ଚାଲ ନା ଆମେ ଟିକେ ଦେଖି ଆସିବା। ଆରେ ଅସୁବିଧା କଣ, ଦେଖି ଆସିବା। ୟା ପରେ ପୁଣି ମାତିବ ତ ମୁସ୍କିଲ ହେଇଯିବ।
ମୋର ମନକୁ ଗୋଟେ ପ୍ରଶ୍ନ ଉଠୁଛି, ମତଉଛି କିଏ ବୁଢୀକୁ? କିଏ ମତଉଛି?
ଠିକ ଅଛି, ଚାଲ ଚାଲ ଚାଲ, ଆମେ ଯା ଦେଖିବା, ଚାଲ ନା।
ଇ ମା, କେତେ ଟଙ୍କା! ଏଇ ଟଙ୍କା ନେଇ ଯାଉଛି ମୁଁ ଖେଳିବି।
ଏ ଭାଇ, ଭାଇ, ଦିଦି ପରା ପଳେଇଲେ, ଯାଇକି ଟିକେ ଦେଖିବୁନି ନା କ'ଣ? ଯା ନା।
ତୁ କୁଆଡ଼େ ଗଲୁ ରେ ଭୂତୁ?
ତୁ ଥିଲେ ସିନା ଜାଣିପାରିଥାନ୍ତି କା ମୁହଁର ଅବସ୍ଥା କେମିତି।
ଜେଜେମା, କାହାକୁ ଖୋଜୁଛ ତମେ?
କାଇଁ ନାଇଁ ତ, ନା କାହାକୁ ଖୋଜୁନି।
ସମସ୍ତେ ତ ଏଇଠି ଅଛନ୍ତି, କାହାକୁ ଖୋଜୁଛ ତମେ? କଣ କହିବାର ଅଛି କହୁନ।
ଏଇ ସମୟରେ ତୁ ରହିଲୁନି ଭୂତୁ। ଇସ୍।
ଏ ଜେଜେମା, ଜେଜେମା, ତମେ ମତେ ଖୋଜୁଛ କି ଜେଜେମା? ଆସୁଛି ଆସୁଛି, ଗୋଟେ ନୂଆ ଖେଳ ଶିଖିଲି ତ, ତେଣୁ ଟିକେ ଖେଳିଦିଏ, ତାପରେ ଯାଉଛି।
ତାହେଲେ ମୁଁ ଘୋଷଣାଟା କରିଦଉଛି। ମୋର 80 ଭରି ଗହଣା ଅଛି, ଯାହା ଉପରେ ତୁମ ସମସ୍ତଙ୍କର ଖୁବ୍ ଲୋଭ। କିନ୍ତୁ ମୁଁ କାହାକୁ ଦେଇଯିବି ସେଇଟା ମୁଁ ଠିକ କରିସାରିଛି। ବଡ଼ ନାତୁଣୀ ବୋହୂ, ଏଠିକି ଆ।
ଶେଷରେ ବୁଢ଼ୀ ଏସବୁ ଏଇ ମହାରାଣୀକୁ ଦେଇଦବ ନା କଣ?
ଟଙ୍କା ପାଣିରେ ପକେଇଦେଲି, ଟଙ୍କା ପାଣିରେ ପକେଇଦେଲି, କି ମଜା, କି ମଜା, କି ମଜା, କି ମଜା, କି ମଜା।
ଇଏ ମୋର ଦିଟା ନାତୁଣୀ ବୋହୂ। ଏମାନଙ୍କ ଭିତରୁ ଯିଏ ଆଗ ମା ହବ, ଏ ଗହଣା ଗୁଡ଼ା ସବୁ ମୁଁ ତାକୁ ଦେବି।
ମା, ଆପଣ ଏଇଟା ଠିକ କହିଛନ୍ତି ମା, ପୁରା ଠିକ ସିଦ୍ଧାନ୍ତ ନେଇଛନ୍ତି। ମୁଁ ନା ଆପଣଙ୍କୁ ବରା ଖୁଆଇବି।
ଏଇ ଉଠ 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 ଉଠ, ଏଠିକି ଆସ।
କଣ ହେଲା କଣ?
ଏମିତି କଣ ପାଇଁ ହଉଛ? ଏମିତି ହଉଛ ଯେମିତି 80 ଭରି ଗହଣା ତମେ ପାଇଯାଇଛ।
ଆରେ ଯା ନା, ଭାବି ଦେଖ, ସେଇ ମାଧବୀ ଆଉ କଣ ମା ହବ? ତା ଆଗରୁ ଲେଖା ମା ହବ। ସେଇ 80 ଭରି ଗହଣା ଆମେ ପାଇବା।
କେମିତି କଲି ରେ ଭୂତୁ? ଏଥର ତୋ ମାମା ନିଶ୍ଚୟ ଖବରଦାର କହିବା ଶିଖିଯିବ, ଦେଖିବୁ।